ସେ ଟୋକା ଏଡ଼େ ତାର ମାନେ ଦମ୍ ଏଠି ଓଡ଼ିଶାରେ, ତା ବାପା କିଏ ଟିକେ ବୁଝ, ଆଗ ତା ବାପାକୁ ବି ବାନ୍ଧ। ସେ ସେଇ ଦମରେ ଏଠି ହିରୋ ହଉଛି ନା ସେ ଶ୍ରୀବାସ୍ତବ ବାହାରୁ ଆସିକିରି? ତ କଥାଟା ଭିତରକୁ ଯାଉ ଆଗ। ମୋର ବେଶୀ ରାଗ ଯେ ଯୋଉ ବାଉନ୍ସର ମାନେ ବାଡ଼େଇଲେ ଆମ ଫରେନ୍ ଷ୍ଟୁଡେଣ୍ଟକୁ, ସେମାନେ ଫ୍ରିରେ ବୁଲୁଛନ୍ତି। ବୋଧେ ଆମ ନେପାଳ ରାଜା ହିଁ ଗୋଟିଏ ରାଜା, ସିଏ ଚାହିଁଲେ ଆମ ଜଗନ୍ନାଥଙ୍କ ଛେରା ପହଁରା କରିପାରିବେ। ତାଙ୍କୁ ଏତିକି ଷ୍ଟାଟସ୍ ଦିଆହେଇଛି ଯେ ନେପାଳୀ ଷ୍ଟୁଡେଣ୍ଟକୁ ଯୋଉ ଭଳିଆ ଆମେ ଟ୍ରିଟମେଣ୍ଟ ଦେଲୁ, ଯୋଉ ବାଡ଼େଇଲୁ। ମୋର ବେଶୀ ରାଗ ଯେ ଯୋଉ ବାଉନ୍ସର ମାନେ ବାଡ଼େଇଲେ ଆମ ଫରେନ୍ ଷ୍ଟୁଡେଣ୍ଟକୁ, ସେମାନେ ଫ୍ରିରେ ବୁଲୁଛନ୍ତି। ଯୋଉମାନେ ଗଲେ ବନ୍ଧା ହେଇକିରି, ସିଏ ଅଲରେଡି ବେଲ୍ ପାଇକି ବାହାରକୁ ପଳେଇଲେଣି। ତାହେଲେ ଖାଲି ଶୋ ହଉଛି। ଆମେ ଯୋଉ ରେସପେକ୍ଟ ଦବା କଥା ଆମ ଷ୍ଟୁଡେଣ୍ଟ ମାନଙ୍କୁ, ଧର ମାନେ ନେଟ୍ରେ ମୁଁ ଯାହା ଦେଖିଲି, 40,000 ଷ୍ଟୁଡେଣ୍ଟ, ସେଥିରୁ 2,000 ଖଣ୍ଡେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ 65 କଣ୍ଟ୍ରିରୁ ଆସିଛନ୍ତି। ଆଚ୍ଛା, ସେତିକି ଇଜ୍ଜତ ଦବା କଥା। ଏଇ ୟୁନିଭର୍ସିଟିର ନାଁ ବହୁତ, ପ୍ରାଇଭେଟ ୟୁନିଭର୍ସିଟି ହେଲେ ବି ଇଣ୍ଟରନ୍ୟାସନାଲ ନାଁ ଅଛି। ଏ ନାଁ ଅଛି, ତା ହିସାବରେ ଆଙ୍କର ଯୋଉ ଷ୍ଟାଫ ମାନେ, ଧର ଅଚ୍ୟୁତ ଦାଦା ଯଦି ବେଶୀ ଏଇଭଳିଆ ନୁହଁ, ମୁଁ ତ ବହୁତ ଥର ଦେଖା ହେଇଛି, କଥାବାର୍ତ୍ତା ବଢିଆ, ସିମ୍ପଲ ଲୋକ, କିନ୍ତୁ ଆଙ୍କ ଷ୍ଟାଫ ମାନେ ମୁଣ୍ଡରେ ଚଢିଗଲାଣି। ତାଙ୍କ ତଳେ ଯୋଉମାନେ ଅଛନ୍ତି ଯେ ଆମେ ତ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଆମେ ଯାହାକୁ ମାନେ ତା କହିପାରିବୁ। ଭାଇ, ଏତି ଯୋଉ ଆମର ଏଇଠି ତ ଓଡ଼ିଶାରୁ ଜମି ନେଇଛନ୍ତି, ଓଡ଼ିଶାରୁ ରାସ୍ତା ନେଇଛନ୍ତି, ଓଡ଼ିଶାରୁ ନେଇଛନ୍ତି। ଆଚ୍ଛା, ଆଜିକା ଡେଟ୍ରେ ଏଠି ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପପୁଲେସନ କେତେ? ବାହାର ଷ୍ଟୁଡେଣ୍ଟଠୁ କମ୍ କାହିଁକି? କାହିଁକି ଓଡ଼ିଆ ଲୋକ ପଇସା ଦେଇପାରିବେନି? ତାହେଲେ ବାହାରୁ ଯିଏ ଆସିବ ସିଏ ଡୋନେସନ ଦବ। ତାହେଲେ ଆଗ ତ ରୁଲ ଲଗାଇବା ଯାଉ, ଯଦି ଓଡ଼ିଶାରେ ୟୁନିଭର୍ସିଟି କରିବ, 70% ଓଡ଼ିଶାରୁ ପିଲା ପଢିବେ, ଆଉ ତା ଦେହରୁ 30% ଓଡ଼ିଆ ପିଲା ଫ୍ରିଲି ପଢିବେ। ଯୋଉ ରୁଲଟା general rule, generally right to education, ସେ ସବୁ ରୁଲ ଭଙ୍ଗା ହେଇଛି। ବାକି ଆସିବା ଏଇ ଯୋଉ କେସ୍ ଆମର, ସେଇ ଏବିଭିପି ବାଲାଙ୍କୁ ହଉ କି ଆମ ବିଜେପି ବାଲାଙ୍କୁ ହଉ, କାହିଁ ଏଇ ଯୋଉ ଶ୍ରୀବାସ୍ତବ ବାପାଙ୍କର ଯୋଉ ଗଲେ ଭିତରକୁ, ସେ ଟୋକା ଏଡ଼େ ତାର ମାନେ ଦମ୍ ଏଠି ଓଡ଼ିଶାରେ, ତା ବାପା କିଏ ଟିକେ ବୁଝ। ସେ ବିଜେପିରେ କି କାମ କରୁଛନ୍ତି? ତମେ ସେଇ ଏବିଭିପି ବାଲାଙ୍କୁ କହୁଛି, ଆରେ ନିଜ ତମ ସରକାର ତଣ୍ଟି ଧର ଆଗ। ତମରି ଲୋକ ଏଗେନଷ୍ଟ ତମେ ଧାରଣା ଦଉଛ, ଆଗ ତା ବାପାକୁ ବି ବାନ୍ଧ। ସେ ସେଇ ଦମରେ ଏଠି ହିରୋ ହଉଛି ନା ସେ ଶ୍ରୀବାସ୍ତବ ବାହାରୁ ଆସିକିରି? ତ କଥାଟା ଭିତରକୁ ଯାଉ ଆଗ। ଖାଲି ଯେ ଅଚ୍ୟୁତ ବାବୁ ଭୁଲ କରିଦେଲେ ତାଙ୍କ ତଣ୍ଟି ଧରିଆ ଅପେକ୍ଷା ସେ ଟୋକା ତାର ବ୍ୟାକଗ୍ରାଉଣ୍ଡ କଣ, ତାକୁ କାହିଁ ଛଡା ହଉଥିଲା, କଣ କନେକ୍ସନ ଅଛି ଏଠି, ସେ ସବୁ ଧରାଯାଉ। ତ ବାକି ଯୋଉ ଡିସିପ୍ଲିନ ହବା କଥା ଗୋଟେ ୟୁନିଭର୍ସିଟିରେ, ଯୋଉ ବାଉନ୍ସର ଲଗେଇଛନ୍ତି ଆପଣ,